ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 15ଟି ବଡ଼ ଏବଂ ମୁଖ୍ୟ ଖବର ଉପରେ। ନମ୍ବର 1, କରୋନାର ସଫଳ ମୁକାବିଲା ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ଆଜିଠାରୁ ଆସନ୍ତା 29 ଯାଏଁ ରାଜ୍ୟର 5ଟି ଜିଲ୍ଲା ଓ 7ଟି ସହର ଲକଡାଉନ। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲା ଓ କେଉଁ ସହର ବନ୍ଦ ରହିବ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ବିଶ୍ୱ ମହାମାରୀ କରୋନା ସଫଳ ମୁକାବିଲା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଜିଠାରୁ ରାଜ୍ୟର 5ଟି ଜିଲ୍ଲା ଓ 7ଟି ସହର ଲକଡାଉନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମର୍ମରେ ଆଜି ସକାଳ 7ରୁ 29 ମାର୍ଚ୍ଚ ରାତି 9ଟା ଯାଏଁ ଘରେ ରହିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକ ବନ୍ଦ ରହିବା ସହ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନ ସମସ୍ତ ସହର ଆଜି ସକାଳ 7ରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ ରହିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, କରୋନା ଯୋଗୁଁ ଦୁବାଇରେ ଫସିଲେ ସୋନୁ ନିଗମ। କରୋନା ଭୂତାଣୁ ଜନିତ ସ୍ଥିତିକୁ ଦୃଷ୍ଟିରେ ରଖି ବଲିଉଡ ଲୋକପ୍ରିୟ ଗାୟକ ସୋନୁ ନିଗମ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ନିଜକୁ ତଥା ନିଜ ପରିବାରକୁ ସେଲ୍ଫ ଆଇସୋଲେସନରେ ରଖିଛନ୍ତି। କେବଳ ଏତିକି ନୁହେଁ, ରବିବାର ଜନତା କର୍ଫ୍ୟୁ ସମସ୍ତ ସହଯୋଗ କରିବାକୁ ଲୋକ ଅପିଲ ମଧ୍ୟ କରିଛନ୍ତି। ଏନେଇ ସୋନୁ ନିଜର ଅଫିସିଆଲି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ସେଲ୍ଫି ଭିଡିଓ ସେୟାର କରି ଲୋକଙ୍କୁ କରୋନା ସଚେତନା ବାର୍ତ୍ତା ଦେବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ପ୍ରଶଂସା କରିଛନ୍ତି। ନମ୍ବର 3, କ୍ୱାରେଣ୍ଟାଇନ୍ ନିୟମକୁ ଭାଙ୍ଗିଲେ ମ୍ୟାରିକମ୍। କ୍ୱାରେଣ୍ଟାଇନ୍ ଭାଇରସକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଭାରତ ସରକାର କ୍ୱାରେଣ୍ଟାଇନ୍ ପାଇଁ ଜାରି କରିଥିବା ନିୟମକୁ ବକ୍ସର ତଥା ରାଜ୍ୟସଭା ସାଂସଦ ମ୍ୟାରିକମ୍ ଉଲ୍ଲଂଘନ କରିଛନ୍ତି। ଜୋର୍ଡାନର ଅମ୍ମାନରେ ଏସିଆନ୍ ଓସେସିଆନ୍ ଅଲିମ୍ପିକ୍ କ୍ୱାଲିଫାୟରରେ ଖେଳିବାକୁ ଯାଇଥିଲେ। ମାର୍ଚ୍ଚ 13 ଭାରତ ଫେରିଥିଲେ। ନିୟମ ଅନୁଯାୟୀ ବିଦେଶରୁ ଫେରୁଥିବା ବ୍ୟକ୍ତିଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଏହି ସମୟ ଭିତରେ ସେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିବେ। ହେଲେ ମ୍ୟାରିକମ୍ ନିଜର କ୍ୱାରେଣ୍ଟାଇନ୍ ପିରିୟଡକୁ ଭାଙ୍ଗି ଏଣେ ବୁଲୁଥିବା ଖବର ସାମ୍ନାକୁ ଆସିଛି। ନମ୍ବର 4, ଟି20 ବିଶ୍ୱକପ୍ ସେମିରେ ରହିପାରେ ରିଜର୍ଭ ଡେ। ଆସନ୍ତା ଅକ୍ଟୋବର ମାସରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବ ପୁରୁଷ ଟି20 ବିଶ୍ୱକପ୍। ତେବେ ବର୍ଷା ଅନେକ ସମୟରେ ସେମିଫାଇନାଲ ମ୍ୟାଚ୍ରେ ବାଧକ ସାଜୁଛି। ଫଳରେ ମ୍ୟାଚ୍ ନ ଖେଳି ମଧ୍ୟ ଗୋଟିଏ ଦଳ ଗ୍ରୁପ୍ ପର୍ଯ୍ୟାୟ ପ୍ରଦର୍ଶନ ଭିତ୍ତିରେ ଫାଇନାଲ ଟିକେଟ୍ ହାସଲ କରୁଛନ୍ତି। ହେଲେ ଏହି ନିୟମ ପରିବର୍ତ୍ତନ କରିବାକୁ ଆଇସିସି ଯୋଜନା କରିଛି। ବିଶେଷ କରି କ୍ରିକେଟ ଅଷ୍ଟ୍ରେଲିଆ ପୁରୁଷ ଟି20 ବିଶ୍ୱକପ୍ ସେମିଫାଇନାଲ ରିଜର୍ଭ ଡେ ରଖିବାକୁ ଆଇସିସି ନିକଟରେ ପ୍ରସ୍ତାବ ରଖାଯାଇଛି। ନମ୍ବର 5, ବିଦେଶ ନଯାଇ କରୋନାରେ ଆକ୍ରାନ୍ତ ପୁନେର ଜଣେ ମହିଳା। କରୋନାରେ ଆକ୍ରାନ୍ତ ହୋଇଛନ୍ତି ମହାରାଷ୍ଟ୍ର ପୁନେର ଜଣେ 40 ବର୍ଷୀୟ ମହିଳା। ଏହି ମହିଳା ଜଣକ କିନ୍ତୁ କୌଣସି ବିଦେଶ ଯାତ୍ରା କରିନାହାନ୍ତି। ଅସୁସ୍ଥ ଅନୁଭବ କରିବା ପରେ ତାଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ପ୍ରାଥମିକ ଭାବେ ସ୍ୱାଇନ୍ ଫ୍ଲୁର ସେ ଆକ୍ରାନ୍ତ ହୋଇଥିବେ ବୋଲି ଡାକ୍ତର ଅନୁମାନ କରୁଥିଲେ। ହେଲେ ସେ କରୋନାରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ନମ୍ବର 6, କରୋନାର ମୁକାବିଲା। ଆଜି ବନ୍ଦ ରହିବ 80% ପେଟ୍ରୋଲ ପମ୍ପ। ସଚେତନତା ପାଇଁ ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ବଡ଼ ପଦକ୍ଷେପ। ଜନତା କର୍ଫ୍ୟୁ ପାଇଁ ବନ୍ଦ ରହିବ 80% ପେଟ୍ରୋଲ ପମ୍ପ। ଆଜି ସାରା ଓଡ଼ିଶାର 80% ପେଟ୍ରୋଲ ପମ୍ପ ବନ୍ଦ ରହିବ। କରୋନା ସଚେତନ ପାଇଁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ନମ୍ବର 7, ପୁରୀରେ ଖୋଲିଲା ଆଉ ଦୁଇ କରୋନା ୱାର୍ଡ। ବିଦେଶରୁ ଫେରିଥିବା ଲୋକଙ୍କ ଉପରେ ନଜର। ସନ୍ଦିଗ୍ଧ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଆଉ ଦୁଇଟି ସ୍ୱତନ୍ତ୍ର ୱାର୍ଡ ଗତକାଲି ଖୋଲାଯାଇଛି। ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟ ଏବଂ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ସନ୍ଦିଗ୍ଧ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କରୋନା ୱାର୍ଡ ଖୋଲାଯାଇଥିଲା। ନମ୍ବର 8, ଆଜି ସାରା ଦେଶରେ ଜନତା କର୍ଫ୍ୟୁ ଜାରି। ସକାଳ 7ରୁ ରାତି 9ଟା ଯାଏଁ ଘରେ ରହି କରୋନା ସହ ଲଢ଼ିବ ସାରା ଦେଶ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଚାରିଆଡୁ ମିଳିଛି ସମର୍ଥନ। ଆଜି ଦେଶରେ ହେବ ଜନତା କର୍ଫ୍ୟୁ। ଦେଶବାସୀଙ୍କୁ ଜନତା କର୍ଫ୍ୟୁ ପାଳିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା କର୍ଫ୍ୟୁ ଜରିଆରେ କରୋନା ମୁକାବିଲା ପାଇଁ ସତର୍କ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଆଜି ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଦେଶବାସୀଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 9, ବଦଳିଲା ରାଜଧାନୀର ପାଣିପାଗ। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ପ୍ରବଳ କୁଆପଥର ବର୍ଷା। କାଲି ଅପରାହ୍ନରେ ରାଜଧାନୀରେ ହଠାତ୍ ବଦଳିଗଲା ପାଣିପାଗ। ପ୍ରବଳ ଖରାରେ ଝାଳ ବାହାରୁଥିବା ସମୟରେ ବଦଳିଥିଲା ପାଗ। ମାଡ଼ି ଆସିଲା ବର୍ଷା ପବନ। ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ବି ହୋଇଥିଲା। ବେଶ କିଛି ସମୟ ପାଇଁ ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଥିଲେ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଂଶରେ ବର୍ଷା ହୋଇଥିବା ବେଳେ କିଛି ଅଂଶରେ ପ୍ରବଳ କୁଆପଥର ବର୍ଷା ହୋଇଥିବା ମଧ୍ୟ ସୂଚନା ମିଳିଛି। ନମ୍ବର 10, ଅସ୍ଥାୟୀ ଭାବେ ସେୟାର ରାଇଡ୍ ସେବାକୁ ବାତିଲ କଲା ଓଲା।
କରୋନା ଦୃଷ୍ଟିରେ ରଖି ଆପ୍ ଦ୍ୱାରା ପରିଚାଳିତ ପରିବହନ ସେବା ଯୋଗାଉଥିବା ଓଲା ସେୟାର ରାଇଡ୍ ସେବାକୁ ବାତିଲ କରିଛି। କରୋନା ଭାଇରସ ବ୍ୟାପିବାକୁ ରୋକିବା ପାଇଁ ଅସ୍ଥାୟୀ ଭାବେ କମ୍ପାନୀ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେୟାର ରାଇଡ୍ରେ ଗୋଟିଏ ଟ୍ୟାକ୍ସିରେ ଅନେକ ଅପରିଚିତ ବ୍ୟକ୍ତି ଅଳ୍ପ ଟଙ୍କା ଦେଇ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥାନ୍ତି। ପରବର୍ତ୍ତୀ ନିଷ୍ପତ୍ତି ନିଆଯିବା ପର୍ଯ୍ୟନ୍ତ ଆପ୍ରେ ଥିବା ଓଲା ସେୟାର ଫିଚରକୁ ଅସ୍ଥାୟୀ ଭାବେ ବାତିଲ କରାଯାଇଛି। ନମ୍ବର 11, କମିଲା ମାସ୍କ ଓ ସାନିଟାଇଜରର ଦାମ। ମହାମାରୀ କରୋନା ମୁକାବିଲା କରିବା ପାଇଁ ସମସ୍ତେ ଫେସ୍ ମାସ୍କ, ସାନିଟାଇଜର ଉପରେ ଗୁରୁତ୍ୱ ଦେଉଛନ୍ତି। ଏଭଳି ସ୍ଥିତିରେ କଳାବଜାରୀ ମଧ୍ୟ ବଢ଼ିଛି। ଲୋକଙ୍କ ଚାହିଦା ଓ ମହାମାରୀର ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମାସ୍କ ଓ ସାନିଟାଇଜର ଦାମ କମାଇଛନ୍ତି। ନମ୍ବର 12, ଆଜିଠାରୁ ଟ୍ୱିନ୍ ସିଟିର ସମସ୍ତ ପାର୍କ ବନ୍ଦ। ମହାମାରୀ କରୋନାର ଭୟାବହତା ଦୃଷ୍ଟିରେ ରଖି ରବିବାରଠାରୁ ଟ୍ୱିନ୍ ସିଟିରେ ସମସ୍ତ ପାର୍କ ବନ୍ଦ ରହିବ। ତେବେ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱରରେ ଥିବା ସମସ୍ତ ପାର୍କ ବନ୍ଦ ରହିବ ବୋଲି ଭୁବନେଶ୍ୱରର ମହାନଗର ନିଗମ ବିଏମ୍ସି ଓ କଟକ ମହାନଗର ନିଗମ ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, ନାସା ଦେଲା ସୂଚନା, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଚାରି ନୂତନ ଆଷ୍ଟ୍ରଏଡ୍। ନାସାର ଚେତାବନୀ, ଚାରୋଟି ନୂତନ ଆଷ୍ଟ୍ରଏଡ୍ ଅତି ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେବେ ଏହି ସମସ୍ତ ଗ୍ରହାଣୁ ପୃଥିବୀର ଅତି ନିକଟବର୍ତ୍ତୀ ହେବ ଏବଂ ପୃଥିବୀକୁ କୌଣସି କ୍ଷତି ହେବ ନାହିଁ ବୋଲି ନାସା ଆଶା ପ୍ରକଟ କରିଛି। ଏହି ଆଷ୍ଟ୍ରଏଡ୍ ଗୁଡ଼ିକ 21 ଏବଂ 22 ମାର୍ଚ୍ଚରେ ପୃଥିବୀର କକ୍ଷପଥର ଅତି ନିକଟବର୍ତ୍ତୀ ହେବେ। ନିକଟତମ ଆଷ୍ଟ୍ରଏଡ୍ ଗୁଡ଼ିକ 7,13,000 କିଲୋମିଟର ଦୂରରେ ଅତିକ୍ରମ କରିବା ଜଣାପଡ଼ିଛି। ନମ୍ବର 14, କରୋନା କଟକଣା ନ ମାନିବାରୁ ଗଣିବାକୁ ପଡ଼ିଲା ତଣ୍ଡ। ବିବାହ ଭୋଜି କରି ଜରିମାନା ଦେଇଛନ୍ତି ରାୟଗଡ଼ ଗୌତମନଗର ଅଞ୍ଚଳର ଏକ ପରିବାର। କରୋନା ପାଇଁ କେତେ କଟକଣା, ଗୋଟିଏ ସ୍ଥାନରେ 7 ଜଣ ଏକାଠି ନ ହେବାକୁ ସରକାର ପରାମର୍ଶ ଦେଇଛନ୍ତି। ଭୋଜି ଓ ସଭା ସମିତି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ବାରଣ ସତ୍ତ୍ୱେ ସରକାରଙ୍କ ନିୟମକୁ ଅବମାନନା କରି ବିବାହ ଭୋଜି ଆୟୋଜନ କରି 10,000 ଟଙ୍କା ଲେଖାଏଁ ଜରିମାନା ଦେଇଛନ୍ତି ଉଭୟ ବର ଓ କନ୍ୟା ପକ୍ଷ। ବିବାହ ଉତ୍ସବ ପାଳନ ଚାଲିଥିବା ବେଳେ ରାୟଗଡ଼ ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚି ଭୋଜିକୁ ବନ୍ଦ କରିଥିବା ଜଣାପଡ଼ିଛି। ନମ୍ବର 15, ମାଲକାନଗିରିରେ ମୃଦୁ ଭୂମିକମ୍ପ, ସହରବାସୀ ଭୟଭୀତ। ମାଲକାନଗିରି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ଥିବା ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ କାଲି ଦିନ ପ୍ରାୟ 11ଟା ବାଜି 14 ମିନିଟ୍ 45 ସେକେଣ୍ଡ ସମୟରେ ଦୁଇଥର ଭୂମିକମ୍ପ ଝଟକା ଅନୁଭବ ହୋଇଥିଲା। ଭୂମିକମ୍ପ ଅନୁଭବ ହେବା ପରେ ସହରରେ ଲୋକମାନେ ଭୟରେ ଘରୁ ବାହାରକୁ ଆସିଥିଲେ, କିନ୍ତୁ କୌଣସି ବିଶେଷ କ୍ଷୟକ୍ଷତି ଘଟିନାହିଁ। କିନ୍ତୁ କେତେକ ସ୍ଥାନରେ କାନ୍ଥ ଫାଟିଥିବା ଜଣାପଡ଼ିଛି। ଏହି ଭୂମିକମ୍ପ କେନ୍ଦ୍ର ଓଡ଼ିଶା ଛତିଶଗଡ଼ ସୀମା ଅଞ୍ଚଳରେ 10 କିଲୋମିଟର ଗଭୀରତା ଥିଲା ବୋଲି ଜଣାପଡ଼ିଛି। କରୋନା ପାଇଁ ସଚେତନ ରୁହନ୍ତୁ, କରୋନାକୁ ହରାନ୍ତୁ। ନମ୍ବର 1, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ନମ୍ବର 2, ମୁହଁରେ ମାସ୍କ, ରୁମାଲ ବାନ୍ଧି ବାହାରକୁ ବାହାରନ୍ତୁ। ନମ୍ବର 3, ଖୋଲା ମେଲାରେ ଛିଙ୍କନ୍ତୁ ନାହିଁ। ନମ୍ବର 4, କାଶ ଛିଙ୍କ ସମୟରେ ନାକରେ ରୁମାଲ ବ୍ୟବହାର କରନ୍ତୁ। ନମ୍ବର 5, ଜ୍ୱର କାଶ ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନମ୍ବର 6, ଡାକ୍ତରଖାନା ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ନମ୍ବର 7, ଜନଗହଳି ସ୍ଥାନରେ ସଭା ସମିତି ଠାରୁ ଦୂରେଇ ରୁହନ୍ତୁ। ନମ୍ବର 8, ଅନ୍ୟମାନଙ୍କ ସହ ହାତ ମିଳାଇବାକୁ ଦୂରେଇ ରୁହନ୍ତୁ। ନମ୍ବର 9, ଆଖି, ନାକ, ପାଟି ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ନମ୍ବର 10, ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ତେବେ ଫ୍ରେଣ୍ଡ, ଆଜି ହେଉଛି 22-ମାର୍ଚ୍ଚ 2020/ରବିବାର। ତେବେ ଆଜି ଜନତା କର୍ଫ୍ୟୁ ମୋଦି ସରକାର ଲାଗୁ କରିଛନ୍ତି। ଆପଣ ଦିନ 7ଟାରୁ ରାତି 9ଟା ଯାଏଁ ଘରୁ ବାହାରନ୍ତୁ ନାହିଁ। ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ହିଁ ସରକାର ଲାଗୁ କରିଛନ୍ତି। ଆପଣ ଯେତେ ୟାକୁ ମାନିବେ, ଆପଣଙ୍କ ହିଁ ଭଲ ହେବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଶ ବିଦେଶର 15ଟି ମୁଖ୍ୟ ଖବର ବିଷୟରେ ଇନଫର୍ମେସନ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାକି ସେମାନଙ୍କୁ ମଧ୍ୟ ଇନଫର୍ମେସନ ମିଳିପାରିବ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.